ନବୀନଙ୍କର ରୋଡ୍ ସୋ ଜାରି ରହିଛି। ସୁନୀଲ ନାୟକ ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ସୁନୀଲ, ବର୍ତ୍ତମାନ ଆପଣ କେଉଁଠି ଏବଂ ସେଠି କ'ଣ ବର୍ତ୍ତମାନର ଦୃଶ୍ୟ?
ଦେଖନ୍ତୁ, ମନୋଜ ମାରାଥରନ ଯୋଉ କହିବାକୁ ଗଲେ ରୋଡ୍ ସୋ ଚାଲିଛି ମୁଖ୍ୟମନ୍ତ୍ରୀଙ୍କର, ଇଏ ଚିତ୍ର ଦେଖିପାରୁଥିବେ। ବସ୍ରେ ଅଛନ୍ତି, ବିଭିନ୍ନ ଛକରେ ସମ୍ବୋଧନ କରିଛନ୍ତି ଜନତାଙ୍କୁ ଏବଂ ପୁଣି ପାଖକୁ ଆସିଛନ୍ତି। ଆମେ ଦେଖୁଛୁ ଆପଣଙ୍କୁ ଚିତ୍ର, ଇଏ ସିଧାସଳଖ ଚିତ୍ର। ନିଜେ ତାଙ୍କ ସହିତ ଅଛନ୍ତି ଭିକେ ପାଣ୍ଡିଆନ ଅଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଲୋକଙ୍କୁ ସିଧାସଳଖ ଗାଡ଼ି ଭିତରେ ରହି ସମ୍ବୋଧିତ କରୁଛନ୍ତି ଏବଂ ସେମାନଙ୍କ ଅଭିବାଦନ ନେଉଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ଲୋକମାନେ ମଧ୍ୟ ଉତ୍ସାହର ସହିତ ରହିଛନ୍ତି। ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଲୋକମାନେ କିଭଳି ଭାବରେ ସ୍ୱାଗତ କରୁଛନ୍ତି, ବାଣ ଫୁଟାଉଛନ୍ତି, ବିଭିନ୍ନ ଲାଇଟ୍ ଲଗାଯାଇଛି, ଗୀତ ସ୍ଲୋଗାନ ଦିଆଯାଉଛି ଏବଂ ୟାରି ଭିତରେ ଲୋକମାନେ ମଧ୍ୟ ଅଛନ୍ତି, ଉତ୍ସୁକତା ସହିତ ରହିଛନ୍ତି। ଗୋଟେ ଝଲକ ମୁଖ୍ୟମନ୍ତ୍ରୀଙ୍କର, ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଝଲକ ପାଇବା ପାଇଁ ଲୋକମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଭିଡ଼ ଜମାଇଛନ୍ତି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ସବୁ ଛକରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ କିଛି ନା କିଛି କହିଛନ୍ତି। ଆପଣ ଶୁଣିବେ ସିଧାସଳଖ, ଆମେ ଆପଣଙ୍କୁ ଦେଖାଉଛୁ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଆପଣମାନଙ୍କୁ ଜୁଲାଇ ମହିନାର ବିଜୁଳି ଫ୍ରି, ବିଜୁଳି ବିଲ୍ ଫ୍ରି ମିଳିବ। ଆପଣମାନଙ୍କୁ ସମସ୍ତଙ୍କୁ ବିଏସକେୱାଇ କାର୍ଡ ମିଳିବ। ଆପଣମାନେ ଖୁସି ତ? ଆପଣମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ, ଏମପି ଓ ଏମଏଲଏ ପ୍ରାର୍ଥୀକୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଦେଖ ଦେଖ ନବୀନ ବାବୁ କି ମନ୍ତର କଲାରେ, ଯୁଆଡେ ଦେଖ ସବୁଠି ଶଙ୍ଖ ବିଜେଡି ଦଳର ହାଲାରେ।
Check, check, check.
ଆରେ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାରେ, ଯୋଡ଼ି ଶଙ୍ଖ ଶବ୍ଦ ଶୁଣି ବିରୋଧୀ ଛାନିଆ ହେଲାରେ।
ବିଜେଡି ଦଳର ହାଲାରେ। ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ବିଜେଡି ଦଳ ଓଡ଼ିଶା ବଳ ସମସ୍ତେ ଜାଣନ୍ତି।
Check, check, check.
ସହର ଦେଖ ସବୁଠି ପ୍ରଗତି।
ବିଜେପି ନା ଧରିଲେ ଛି କରୁଛନ୍ତି, ଯୋଜନା ସବୁ ବନ୍ଦ କରିଦେବେ ଲୋକେ ତ ଜାଣନ୍ତି।
ଆରେ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାରେ, ଓଡ଼ିଶା ଆଜି ସବୁଠି ଦେଖ ନମ୍ବର ୱାନ ହେଲା ରେ।
ଆରେ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାରେ, ଯୋଡ଼ି ଶଙ୍ଖ ଶବ୍ଦ ଶୁଣି ବିରୋଧୀ ଛାନିଆ ହେଲା ରେ।
ଯୋଡ଼ି ଶଙ୍ଖ ଶବଦ ଶୁଣି ବିରୋଧୀ ଛାନିଆ ହେଲା ରେ।
ଓଡ଼ିଶାବାସୀଙ୍କ ସାହା ଭରସା ନବୀନ ବାବୁ ଏକା, କଥାରେ ନୁହେଁ କାମରେ ପରା, 5T guarantee ପକ୍କା।
ବିଜେପିର ପ୍ରତିଶ୍ରୁତି ପାଣିର ଫୋଟକା, କଥା କହି ଲୋକଙ୍କୁ ତ ବନାନ୍ତି ଯେ ବୋକା।
ଆରେ ଦେଖେ ଦେଖେ 5T କି ମନ୍ତର କଲାରେ, ସ୍କୁଲ କଲେଜ ମଠ ମନ୍ଦିର ସବୁ ଝଲମଲ ହେଲାରେ।
ଆରେ ଦେଖ ଦେଖ 5T କି ମନ୍ତର କଲାରେ, ସ୍କୁଲ କଲେଜ ମଠ ମନ୍ଦିର ସବୁ ଝଲମଲ ହେଲାରେ। ସ୍କୁଲ କଲେଜ ମଠ ମନ୍ଦିର ସବୁ ଝଲମଲ ହେଲାରେ। ସ୍କୁଲ କଲେଜ ମଠ ମନ୍ଦିର ସବୁ ଝଲମଲ ହେଲାରେ।
ଲକ୍ଷ୍ମୀ ବସ୍ ଯିବା ଆସିବା କରିଲା ସୁଗମ, ବିଜେପି ଆସିଲେ ବନ୍ଦ କରିଦେବ ଜାଣ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଁ ରୋଗୀ ଆଜି ଖୁସି, ସେ କାର୍ଡ ସବୁ ବନ୍ଦ ହେବ ବିଜେପି ଗଲେ ଆସି।
ଆରେ ଦେଖେ ଦେଖେ ବିଜେଡି ଶଙ୍ଖ କି କମାଲ କଲାରେ, ବିରୋଧୀ ଛାତିରେ ଦେଖ ଛନକା ପଶିଗଲାରେ।
ତ ଆପଣମାନେ ବିଜୁ ଜନତା ଦଳର ଏମଏଲଏ ପ୍ରାର୍ଥୀ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
Check, move.
ଦେଖେ ଦେଖେ ନବୀନ ବାବୁ କି ମନ୍ତର କଲାରେ, ଯୁଆଡେ ଦେଖ ସବୁଠି ଶଙ୍ଖ ବିଜେଡି ଦଳର ହାଲାରେ।
ଆରେ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାରେ, ଯୋଡ଼ି ଶଙ୍ଖ ଶବ୍ଦ ଶୁଣି ବିରୋଧୀ ଛାନିଆ ହେଲାରେ।
ଯୁଆଡେ ଦେଖ ସବୁଠି ଶଙ୍ଖ ବିଜେଡି ଦଳର ହାଲାରେ। ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ବିଜେଡି ଦଳ ଓଡ଼ିଶା ବଳ ସମସ୍ତେ ଜାଣନ୍ତି, ଗାଁଠୁ ସହର ଦେଖ ସବୁଠି ପ୍ରଗତି।
ବିଜେପି ନା ଧରିଲେ
ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀ ରହିଛନ୍ତି ଆଉ କିଛି ସୂଚନା ସହିତ। ଲକ୍ଷ୍ମୀଧର, କେତେ ସମୟ ଧରି ନବୀନଙ୍କର ଏ ରୋଡ୍ ସୋ ଚାଲିବ?
ଦେଖନ୍ତୁ, ବର୍ତ୍ତମାନ 2 ଘଣ୍ଟା 10 ମିନିଟ ହେଇଗଲା ଭୁବନେଶ୍ୱର ରୋଡ୍ ସୋ କରିବାକୁ। ବିଗ୍ ରୋଡ୍ ସୋ କରିଛନ୍ତି ମୁଖ୍ୟମନ୍ତ୍ରୀ, କାରଣ ପ୍ରଧାନମନ୍ତ୍ରୀଙ୍କ ପରେ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆଜି ସକାଳୁ ରୋଡ୍ ସୋ କରିଥିଲେ। ଯୋଉ ପ୍ରଭାବୀ ଢଙ୍ଗରେ ବିଜେପି ତାର ପ୍ରଚାର କରିଥିଲା, ବର୍ତ୍ତମାନ ତାକୁ ଟକ୍କର ବା କାଉଣ୍ଟର କରିକି ବିଜେଡି ଆଜି ବଡ ରୋଡ୍ ସୋ କରିଛି। ପାଖାପାଖି 2 ଘଣ୍ଟା 10 ମିନିଟର ଏ ରୋଡ୍ ସୋ ରହିଛି। ଆପଣ ଦେଖିଥିବେ ପୁରାପୁରି ଭାବରେ ଗଙ୍ଗନଗର ଛକଠାରୁ ଆରମ୍ଭ କରି ଆଚାର୍ଯ୍ୟ ବିହାର ଦେଇ ପୁଣି ବାଣୀ ବିହାର ଦେଇକି ମୁଖ୍ୟମନ୍ତ୍ରୀଙ୍କ ଏ ଫେରିଥିଲା ଏ ହାଇଟେକ୍ ବସ୍ ଏବଂ ଶିଶୁ ଭବନ ଛକରେ ହିଁ ଇଏ ରୋଡ ସୋ ସରିବ। ତେଣୁ ଆପଣ ଦେଖିଥିବେ ଏଇତିକି ଭିତରେ ମୁଖ୍ୟମନ୍ତ୍ରୀ 8ଟି ସ୍ଥାନରେ ଜନସାଧାରଣଙ୍କୁ ସମ୍ବୋଧନ କରିଥିଲେ ଏବଂ ସମ୍ବୋଧନର ପ୍ରଥମ ଲାଇନ ଯାହା ଇଚ୍ଛା ରହିଥିଲା ଯେ ବିଜୁଳି ବିଲ୍ ଜୁଲାଇ ମାସରୁ ଛାଡ଼ ହବ, ସେଇ କଥା ହିଁ କହି ମୁଖ୍ୟମନ୍ତ୍ରୀ ତାଙ୍କ ସମ୍ବୋଧନ ଆରମ୍ଭ କରିଥିଲେ ସେଇ କଥାରୁ। ତେଣୁ ନିଶ୍ଚିତ ଭାବରେ ଯୋଉ ଇସ୍ତାହାର ରଖିଥିଲା ବିଜେଡି, ତାହା ଜନତାଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ ସେ ପ୍ରୟାସ ଆରମ୍ଭ ହେଇଛି। ଯେହେତୁ ଭୁବନେଶ୍ୱରରେ ପ୍ରଭାବୀ ଢଙ୍ଗରେ ବିଜେପି ତାର ପ୍ରଚାର କରିଥିଲା, ଆଜି ବିଜେଡି ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଇଏ ପ୍ରଚାର ମଙ୍ଗ ଧରିଥିଲେ ଏବଂ ନିଜେ ପ୍ରଚାର ମଇଦାନକୁ ଓହ୍ଲେଇଥିଲେ ଏବଂ ବଡ ରୋଡ ସୋ କରିଥିଲେ, ମେଗା ରୋଡ ସୋ କରିଥିଲେ ଭୁବନେଶ୍ୱରରେ। ପୁରାପୁରି ଭାବରେ କିଭଳି ଭାବରେ ଭୁବନେଶ୍ୱରରେ ତାର ପ୍ରଭାବ ପଡିବ, ଭୁବନେଶ୍ୱର ଆଖପାଖ।
ଜୁଲାଇ ମହିନାରେ ଆପଣମାନଙ୍କୁ ବିଜୁଳି ଫ୍ରି ମିଳିବ। BSKY card ସମସ୍ତଙ୍କୁ ମିଳିବ। ଆପଣମାନେ ଖୁସି ତ? ଆପଣମାନେ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ବରିଷ୍ଠ ସହଯୋଗୀ। ଲକ୍ଷ୍ମୀଧର, ଏ ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ନବୀନ ପଟ୍ଟନାୟକଙ୍କର ଏ ବିଶାଳ ରୋଡ୍ ସୋ ଜାରି ରହିଛି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ, ଆସନ୍ତାକାଲି ତ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି ଜନସାଧାରଣଙ୍କୁ ସମ୍ବୋଧନ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ କାଲି ସମ୍ବଲପୁର ଗସ୍ତ କରିବେ, ମୁଖ୍ୟ ଜନସାଧାରଣ ସମ୍ବୋଧନ କରିବେ। ତେଣୁ ଇଏ ଯୋଉ ରୋଡ ସୋ କରାଯାଇଛି ଭୁବନେଶ୍ୱରରେ, ଯେହେତୁ ବିଜେପିର ନିଜେ ପ୍ରଧାନମନ୍ତ୍ରୀ ଆସିଲେ ଭୁବନେଶ୍ୱର ରୋଡ ସୋ କଲେ, ତାପରେ ଆଜି ସକାଳେ ଜେପି ନଡ୍ଡା ଆସି ରୋଡ ସୋ କଲେ, ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କଲେ ଶିଶୁ ଛକଠାରୁ ରୋଡ ସୋରେ ଯାଇକିରି। ତେଣୁ ନିଶ୍ଚିତ ଭାବରେ ଯେହେତୁ ବିଜେପି ପ୍ରଭାବୀ ଢଙ୍ଗରେ ପୁଣି ଥରେ ତାର ଲୋକସଭା ସିଟକୁ କବ୍ଜା କରିବା ପାଇଁ ଯୋଉ ପ୍ରଭାବୀ ଢଙ୍ଗରେ ପ୍ରଚାର କରୁଛି, ତାକୁ ଟକ୍କର ଦେବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର ମଇଦାନ ଗଲେ ଏବଂ ଭୁବନେଶ୍ୱରରେ ପ୍ରାୟ 2 ଘଣ୍ଟା 10 ମିନିଟ କାଳ ରୋଡ ସୋ କରିଛନ୍ତି। ତେଣୁ ଇଏ ଦେଖୁଥିବେ ରୋଡ ସୋ ବର୍ତ୍ତମାନ ସରିବାକୁ ଯାଉଛି। 2 ଘଣ୍ଟା 15 ମିନିଟ କାଳ ଇଏ ରୋଡ ସୋ ଚାଲିଲା ଏବଂ ଇଏ ରୋଡ ସୋରେ ଗୋଟିଏ ମେସେଜ ମୁଖ୍ୟମନ୍ତ୍ରୀ ଦେବାକୁ ଚାହିଁଲେ ଯେ ଆପଣମାନେ ଯୋଉ ବିଜୁଳି ବିଲରେ ଜର୍ଜରିତ ହଉଛନ୍ତି ତାହାଠାରୁ ରକ୍ଷା ପାଇବାକୁ ଯାଉଛନ୍ତି ଜୁଲାଇ ମାସରୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ପ୍ରଚାର, ଗୋଟିଏ ଆରମ୍ଭ ମାତ୍ର ଗୋଟିଏ ଲାଇନ ଯେ ବିଜୁଳି ବିଲ୍ ଆପଣଙ୍କୁ ଛାଡ଼ ହବ। କାରଣ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଆରମ୍ଭ ଗଙ୍ଗନଗର ଛକରୁ ଇଏ ହିଁ ଲାଇନ ଥିଲା ଯେ ଆପଣମାନେ ବିଜୁଳି ବିଲ୍ ଦେବେ ନାହିଁ ଜୁଲାଇ ମହିନାରୁ, ବିଜେଡି ସରକାରକୁ ଆସିବା ମାତ୍ରେ ଏ ବିଜୁଳି ବିଲ୍ ଛାଡ଼ କରିବ। ଏବଂ ଆପଣ ଦେଖିଥିବେ ଯେତେବେଳେ ଭିକେ ପାଣ୍ଡିଆନ ତାଙ୍କର ଉଦ୍ବୋଧନ ରଖିଥିଲେ, ସେତେବେଳେ ଭିକେ ପାଣ୍ଡିଆନ କହିଥିଲେ 9 ତାରିଖରେ ନବୀନ ପଟ୍ଟନାୟକ ଶପଥ ନେବା ନବୀନ ସରକାର ତିନୋଟି କାର୍ଯ୍ୟ ପ୍ରଥମ କରାଯିବ। ପ୍ରଥମ କାମ, ପ୍ରଥମ ବିଲ୍ ବିଜୁଳି ବିଲ୍ ଛାଡ଼ ସମ୍ପର୍କିତ ବିଲ୍ ଉପରେ ଦସ୍ତଖତ କରାଯିବ। ଦ୍ୱିତୀୟ ହେଲା ବିଏସକେୱାଇ କାର୍ଡକୁ ଆହୁରି ପରିବର୍ତ୍ତିତ କରାଯିବ, ସେଥିରେ ସରକାରୀ ଚାକିରିଆଠୁ ଆରମ୍ଭ କରି ଆଉ ଯୋଉ ମଧ୍ୟବିତ୍ତ ପରିବାର ଲୋକ ଯେଉଁମାନେ ବର୍ତ୍ତମାନ ବିଏସକେୱାଇ କାର୍ଡ ସାମିଲ ହେଇପାରିନାହାନ୍ତି ସେମାନେ ସମସ୍ତେ ସାମିଲ ହେବେ। ତେଣୁ ତୃତୀୟ କଥା କହିଥିଲେ ଯେ ମହିଳାମାନେ ଯେଉଁମାନେ ମିଶନ ଶକ୍ତିର ମା ମାନେ ଅଛନ୍ତି ସେମାନଙ୍କୁ 60 ବର୍ଷ ପରେ ଭତ୍ତା ଦିଆଯିବ ଏବଂ ସେ ସମ୍ପର୍କରେ ତୃତୀୟ ନମ୍ବର ଭାବେ ମୁଖ୍ୟମନ୍ତ୍ରୀ ଦସ୍ତଖତ କରିବେ। ତେଣୁ ବିଜେଡି ଏଠି ଯୁବ, ମହିଳା ଏବଂ କିଭଳି ଭାବେ ମଧ୍ୟବିତ୍ତ ପରିବାରଙ୍କ ଭୋଟ ପାଇବ ସେ ନେଇ ରଣନୀତି କରିଛି, ଯୋଉଥିପାଇଁ ତାଙ୍କ ଇସ୍ତାହାରରେ ମଧ୍ୟ ସେଇ ଫୋକସ ଦିଆଯାଇଛି। କିଭଳି ଭାବେ ଯୁବକମାନେ ଆକୃଷ୍ଟ ହେବେ ବିଜେଡି ପ୍ରତି, କିଭଳି ମହିଳାଙ୍କ ଭୋଟ ଅଧିକରୁ ଅଧିକ ମିଳିବ ଏବଂ ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ଯେତେବେଳେ କିଛି ଯୋଜନା ନାହିଁ ତାଙ୍କୁ କିଭଳି ଭାବରେ ବିଭିନ୍ନ ପ୍ରକାର ଯୋଜନାରେ ସାମିଲ କରାଯିବ, ସେ ଲକ୍ଷ୍ୟ ନେଇକରି ମଧ୍ୟବିତ୍ତ ପରିବାର ଭୋଟ ପାଇବା ମଧ୍ୟ ପ୍ରୟାସ କରାଯାଇଛି। ତେଣୁ ବିଜେଡି ତାର ପ୍ରୟାସ ଜାରି ରଖିଛି ଯେ ଯେହେତୁ 25 ବର୍ଷ ଧରି ସରକାର ରହିଛି, 8 ଦିନକୁ ମାସ ରହିବ, କିଭଳି ଭାବରେ ଜନସାଧାରଣଙ୍କ ଯୋଉ ଆଶା ଆକାଂକ୍ଷା ରହିଛି ତାକୁ କିଭଳି ଭାବରେ ପୂରଣ କରାଯିବ ସେ ଦିଗରେ ପ୍ରୟାସ କରାଯାଇଛି। ଆପଣ ଜାଣିଥିବେ ବିଜୁଳି କ୍ଷେତ୍ରରେ ରାଜ୍ୟ ହେଉଛି ଉତ୍ପାଦନକାରୀ ରାଜ୍ୟ, ତେଣୁ ସବୁବେଳେ ବିଜୁଳିକୁ ନେଇକରି ଲୋକମାନେ ଅସନ୍ତୋଷ ପ୍ରକାଶ କରି ଆସିଛନ୍ତି ଯେ ବିଜୁଳି ବିଲ୍ ଅଧିକ ନିଆଯାଉଛି, ବିଜୁଳି ୟୁନିଟ୍ ପିଛା ଯୋଉ ପ୍ରାଇସ୍ ରହିଛି ତାହା ଅଧିକ ରହିଛି, ତେଣୁ ତାକୁ କମାଯାଉ। ତେଣୁ ସେଇ ଦାବିକୁ ଆଜି ନିଜେ ବିଜେଡି ତାର ଇସ୍ତାହାରରେ ପ୍ରକାଶ କରିଛି ଏବଂ ବିଜୁଳି ବିଲ୍ 100 ୟୁନିଟ୍ ଛାଡ଼ କରିବା ପାଇଁ ଘୋଷଣା କରିଛି। ଏବଂ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି 9 ତାରିଖରେ ଶପଥ ତାଙ୍କର ପ୍ରଥମ କାମ ହବ ବିଜୁଳି ବିଲ୍ ଛାଡ଼। ଜୁଲାଇ ମାସଠାରୁ ଯେଉଁମାନେ 100 ୟୁନିଟ୍ ପର୍ଯ୍ୟନ୍ତ ଗରିବ ଲୋକମାନେ ଖର୍ଚ୍ଚ କରୁଛନ୍ତି ସେମାନଙ୍କୁ ବିଜୁଳି ବିଲ୍ ଦେବାକୁ ପଡିବ ନାହିଁ। ତ ନିଶ୍ଚିତ ଏ ଗୋଟେ ବଡ ଘୋଷଣା, କାରଣ ବିଜୁଳି ବିଲ୍ କୁ ନେଇକରି ହିଁ ସବୁବେଳେ ଅଭିଯୋଗ କରି ଆସୁଥିଲେ ରାଜ୍ୟବାସୀ ଏବଂ ବିଦ୍ୟୁତ ମହାସଂଘ ମଧ୍ୟ ସବୁବେଳେ ଦାବି କରି ଆସୁଥିଲା ୟୁନିଟ୍ ପ୍ରାଇସ୍ କମିବା ପାଇଁ। ତେଣୁ କିଛି ମାତ୍ରାରେ ଇଏ ମହରଗ ଦୁନିଆରେ କିଛି ମାତ୍ରାରେ ଲୋକଙ୍କୁ ଆଶ୍ୱସ୍ତି ଦବ। ତେଣୁ କିଭଳି ଭାବରେ ବିଜେପିକୁ ଟକ୍କର ଦିଆଯାଇପାରିବ, ଯୋଉ ହେଭି ୱେଟ୍ ପ୍ରଚାର ହଉଛି ବିଜେପିର, ଯୋଉଭଳି ଭାବରେ ତାଙ୍କ ଫୋକସ ରହିଛି ଚାରିଆଡେ ଏବଂ ଦେଖିବେ ଘନ ଘନ କେନ୍ଦ୍ରମନ୍ତ୍ରୀ, ହେଭିୱେଟ୍ ନେତାଙ୍କ ପ୍ରଚାର କରାଯାଉଛି, ତାଙ୍କୁ ଟକ୍କର ଦେବା ପାଇଁ ବିଜେଡି ଆଜି ମୁଖ୍ୟମନ୍ତ୍ରୀ ରୋଡ୍ ସୋ କରିଥିଲା ଭୁବନେଶ୍ୱରରେ।
ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ଆଲୋଚନା ପାଇଁ। ବର୍ତ୍ତମାନ ନବୀନଙ୍କର ରୋଡ୍ ସୋ ଜାରି ରହିଛି ଏବଂ ବିଭିନ୍ନ ଛକରେ ନବୀନ ରାଜଧାନୀରେ ରୋଡ୍ ସୋ କରୁଛନ୍ତି। ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ଯେ ନବୀନଙ୍କର ରୋଡ୍ ସୋ ଜାରି ରହିଛି।